ମା ଯାହାର ଡାକରେ ପୁରିଯାଏ ପେଟ, ଯିଏ ସନ୍ତାନଟିଏ ପାଇବା ପାଇଁ କରିଥାଏ ପୂଜାବ୍ରତ, ଆଉ 9 ମାସ 9 ଦିନ ଗର୍ଭରେ ଧରି ସନ୍ତାନକୁ ଜନ୍ମ ଦିଏ, ସେ କ'ଣ କେବେ ତା ପିଲାକୁ ମାରିପାରେ? ଆଜ୍ଞା ଦର୍ଶକ ବନ୍ଧୁ, ଛାତି ଥରିଲା ଭଳି ଘଟଣା ଘଟିଛି। ଜଣେ ମା କୁଆଡ଼େ ତାର 4 ବର୍ଷର ଶିଶୁପୁତ୍ରକୁ ହତ୍ୟା କରିଛି, ଯାହା ଏବେ ସମଗ୍ର ଦେଶବାସୀଙ୍କୁ ଆଶ୍ଚର୍ଯ୍ୟ କରୁଛି। ସ୍ୱାମୀଙ୍କ ସହ ଝଗଡ଼ା ହେବାରୁ ନିଜ 4 ବର୍ଷର ପୁଅକୁ ହୋଟେଲକୁ ନେଇ ବେକ କାଟି ହତ୍ୟା କରିଛି ମା। ଏହି ଖବର ପୋଲିସ ପାଇବା ପରେ ପୋଲିସ ମହିଳା ଜଣକୁ ଅଟକ ରଖି ପଚରାଉଚରା କରୁଛି। ତେବେ ମହିଳା ଜଣକ ପୋଲିସକୁ କହିଛନ୍ତି ଯେ ମୁଁ ସକାଳୁ ଉଠିଲା ବେଳକୁ ପୁଅ ମରିସାରିଥିଲା। ତେବେ ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଗୋଆରେ ଜଣେ ମା ନିଜ 4 ବର୍ଷ ପୁଅକୁ ହତ୍ୟା କରିବା ଘଟଣାକୁ ନେଇ ଚର୍ଚ୍ଚା ଚାଲିଛି। ବେଙ୍ଗାଲୁରୁରେ ଏକ ଷ୍ଟାର୍ଟଅପ୍ କମ୍ପାନୀର ସିଇଓ ଥିବା ଅଭିଯୁକ୍ତ ସୂଚନା ସେଠ ଏଭଳି କରିଥିବା ଜଣାପଡ଼ିଛି। ପୁଅକୁ ନେଇ ଗୋଆ ଆସିଥିବା ସୂଚନା ପ୍ରଥମେ ହୋଟେଲ ରୁମ୍ରେ ପୁଅକୁ ହତ୍ୟା କରିବା ପରେ ମୃତଦେହକୁ ଲଗେଜରେ ଭର୍ତ୍ତି କରି କର୍ଣ୍ଣାଟକ ବାହାରିଥିଲେ। ପୁଅ ସହ ଆସିଥିବା ସୂଚନା ଏକା ହୋଟେଲରୁ ବାହାରିବା ଦେଖି ହୋଟେଲ କର୍ମଚାରୀଙ୍କୁ ସନ୍ଦେହ ହେବାରୁ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଅଧା ବାଟରେ ସୂଚନାକୁ ଅଟକାଇ ତାଙ୍କ ଲଗେଜ ଚେକ୍ କରିବା ପରେ ଭିତରେ ତାଙ୍କ ପୁଅର ମୃତଦେହ ମିଳିଥିଲା। ସ୍ୱାମୀଙ୍କ ସହ ଚାଲିଥିବା ଝଗଡ଼ା ପାଇଁ ସୂଚନା ଏଭଳି କରିଥିବା ନେଇ ପୋଲିସ ସନ୍ଦେହ କରୁଥିବା ବେଳେ ପୁଅକୁ ମାରି ନଥିବା କହିଛନ୍ତି ସୂଚନା। ପଚରା ଉଚରା ବେଳେ ସେ କହିଛନ୍ତି ଯେ ମୁଁ ସକାଳୁ ଉଠି ପୁଅକୁ ଡାକିଥିଲି, ହେଲେ ସେ ଉଠିନଥିଲା। ତେବେ ସୂଚନା ଏଭଳି କହିଥିଲେ ବି ପୋଲିସ ପ୍ରକୃତ କାରଣ ଜାଣିବା ପାଇଁ ଏବେ ବି ତଦନ୍ତ ଚଳାଇଛି। Bureau report, Mahabharata live.